ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଅଟିରୁ ଇପ୍ସିତା ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। କରୋନା କବଳରୁ କିଛିଟା ଆଶ୍ୱସ୍ତି ହେବା ପରେ ସରକାର ନିଷ୍ପତ୍ତି ନେଇଛନ୍ତି ମନ୍ଦିର ଖୋଲିବାର। ସେ ନେଇ ଖୋଲିଛି ରାଜ୍ୟରେ ଅନେକ ମନ୍ଦିର। 9 ମାସ ହେବ ଦର୍ଶନରୁ ବଞ୍ଚିତ ଥିବା ଶ୍ରଦ୍ଧାଳୁ ଏବଂ ଦୁଇ ପଇସା ହରାଇଥିବା ସେବାୟତମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ପଚାରି ନେବା।
ଆଜି ଯେଉଁ ପ୍ରଶାସନ, ଖୋର୍ଦ୍ଧା ପ୍ରଶାସନ ଯେହେତୁ ମନ୍ଦିର ସବୁ ଖୋର୍ଦ୍ଧା ଜିଲ୍ଲାର ସବୁ ମନ୍ଦିର ଖୋଲିବା ପାଇଁ ଅନୁମତି ଦେଲା, ତେଣୁ ଆମେମାନେ ସେବାୟତମାନେ ବହୁତ ଖୁସି। ବହୁତ ଦିନ ପରେ, ଦୀର୍ଘ 9 ମାସ ପରେ ବର୍ତ୍ତମାନ ଆଜି ମନ୍ଦିର ଖୋଲିଛି। ତେଣୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନଙ୍କୁ ମାସ୍କ ପିନ୍ଧିକି ଏବଂ ସାନିଟାଇଜ କରିକି ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍କଣ୍ଠା, କାହିଁକିନା ପ୍ରଭୁଙ୍କୁ ସିଧାସଳଖ ଦର୍ଶନ କରିପାରୁନଥିଲେ। ତେଣୁ ଆଜିଠାରୁ ମନ୍ଦିର ଖୋଲା ରହିଲା ଏବଂ ଭକ୍ତମାନଙ୍କୁ ଆମେ ଯେମିତି କୋଭିଡ ଲାଇନ୍ ଗଭର୍ଣ୍ଣମେଣ୍ଟର ଯେମିତି ଗାଇଡ଼ଲାଇନ୍ ରହିଛି, ସେଇ ଅନୁସାରେ ଭକ୍ତମାନଙ୍କୁ ଆମେ ଦର୍ଶନ ପାଇଁ ଛାଡ଼ୁଛୁ।
ଏଠାରେ ଯେଉଁ ଅଟ୍ରି ଆସିଛୁ, ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଦୀର୍ଘ 9 ମାସ ହେଲା ଆମେ ନୁହଁ କି ଏଇସବୁ ସୁଯୋଗ ପାଇପାରୁନଥିଲୁ। ଆମକୁ ବହୁତ ଖୁସି ଲାଗୁଛି ନୁହଁ କି ସରକାରଙ୍କ ଏଇ 9 ମାସ ହେଲା ଯେଉଁ ଆମକୁ ଏସବୁ ଜିନିଷରେ ବନ୍ଦ କରିଥିଲେ, ଆଉ ବାବାଙ୍କ ଦର୍ଶନ ଆମକୁ ମିଳିବାକୁ ଆମେ ସୁଯୋଗ ପାଉନଥିଲା। 9 ମାସ ପରେ ବାବାଙ୍କୁ ଆମେ ଦର୍ଶନ କଲୁ। ସରକାରଙ୍କ ନିୟମ ଅନୁସାରେ ସାନିଟାଇଜ, ମାସ୍କ ପିନ୍ଧିକି ଆମେ ଏସବୁ ଜିନିଷକୁ ଅବଲମ୍ବନ କରୁଛୁ। ବାବାଙ୍କୁ କୃପା କରୁଛୁ କେମିତି କରୋନା ଏଇ ଓଡ଼ିଶାରୁ ଦୂରୀଭୂତ ହେଇଯାଉ।
ଦେଶରେ କରୋନା ମହାମାରୀ ଲାଗି ରହିଥିବାରୁ ଆମର ଏହି ମନ୍ଦିରଟି 10 ମାସ ହେଲା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କୌଣସି ଭକ୍ତ ଏଠାକୁ ଆସୁନଥିଲେ। ଆମେମାନେ ସେବାୟତମାନେ ମଧ୍ୟ ହାତ ବାନ୍ଧି ବସି ରହିଥିଲୁ। କୌଣସି ଅର୍ଥ ଉପାର୍ଜନ ହେଉନଥିଲା। କିନ୍ତୁ ଆଜି ସୁଖର ବିଷୟ, ବହୁ ସଂଖ୍ୟାରେ ଭକ୍ତ ସମାଗମ ହେବା ଫଳରେ ଆମର ଜୀବିକା ଉପାର୍ଜନ କିଛି ଉନ୍ନତିତର ହୋଇଛି।
ଦୀର୍ଘ 9 ମାସ ପରେ ହଟକେଶ୍ୱର ମନ୍ଦିର ଖୋଲିଛି, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ କରୋନା କବଳରେ ମାନେ ଲୋକ କୁଆଡ଼େ ବି ବାହାରି ପାରୁନଥିଲେ। ଏତେ ଦିନ ପରେ ହଟକେଶ୍ୱର ମନ୍ଦିର ଖୋଲିଛି, ଉଷ୍ମ ପ୍ରସ୍ରବଣ ମଧ୍ୟ ଖୋଲିଛି। ଏତେ ଦିନ ପରେ ଆମେ ବୁଲିବାକୁ ଆସିଛୁ, ବହୁତ ଖୁସି ଲାଗୁଛି।
ତେବେ ମୁଁ ଆଜି ବହୁତ ଖୁସି ଯେ ଗୋଟିଏ ଦିନ ପାଇଁ ମୋତେ କହିବାର ସୁଯୋଗ ଦେଇଥିବାରୁ। ମୁଁ ରିପୋର୍ଟର ଦିଦି ଇପ୍ସିତା ମହାପାତ୍ର, କଳିଙ୍ଗ ଟିଭି।